ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଜି ଗାର୍ଲିକ୍ ବ୍ରେଡ଼୍ ରେସିପି ନେଇକି ଆସିଛି। ଏହି ବ୍ରେଡ଼୍ ବନାଇବା ବହୁତ ହି ସହଜ। ଏହି ବ୍ରେଡ଼୍କୁ ଆମେ ବିନା ଇଷ୍ଟ ଏବଂ ବିନା ଓଭେନରେ ବନେଇଛୁ। ଏ ବ୍ରେଡ଼୍ର କଲର୍ ଏବଂ ଟେକ୍ସଚର୍କୁ ବହୁତ ଦେଖନ୍ତୁ, ବହୁତ ଭଲ ଆସିଛି। ବ୍ରେଡ଼୍ ବି ମଧ୍ୟ ବହୁତ ହି ସଫ୍ଟ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏ ବ୍ରେଡ଼୍କୁ ବନେଇବାକୁ ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ଯେଉଁ ଚିଜ୍ ଦେଇଥିଲେ ତାର ଦେଖନ୍ତୁ କେତେ ଭଲ ଆସିଛି, ପୁରା ପରଫେକ୍ଟ ହେଇଛି। ତ ଚିଜି ଗାର୍ଲିକ୍ ବ୍ରେଡ଼୍ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ଗୋଟେ କପ୍ ମଇଦା ନେଇଛି। ଏଇଠି ମୁଁ 5 ବଡ଼ ଚାମଚ ନେଇଛି ମୁଁ ଦହି, ଗୋଟେ ଚାମଚ ମୁଁ ନେଇଛି ମିକ୍ସ ହର୍ବ ନେଇଛି, 1/4 ଟି ସ୍ପୁନ୍ ନେଇଛି ମୁଁ ବେକିଂ ସୋଡ଼ା, ଗୋଟେ ଚାମଚ ନେଇଛି ମୁଁ ଏଇଠି ଚିନି, ନର୍ମାଲ୍ ଚିନି ବି ଆପଣ ନେଇପାରିବେ, ମୁଁ ଏଠି ପାଉଡ଼ର ଚିନି ନେଇଛି, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ବେକିଂ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ସବୁତକ ମିଶାଇକି ଭଲ ଭାବରେ ତାକୁ ଚକୁଟି ନେବା। ଦେଖନ୍ତୁ, ସବୁତକ ଦେଇଦେଲି, ତାକୁ ଭଲ ଭାବରେ ମିଶାଇକି ଚକୁଟି ନେବା। ଯଦି ପାଣି ଦରକାର ହେଲା ଆପଣ ଅଳ୍ପ ଆଡ଼୍ କରିପାରିବେ। ମୋତେ ଏଇଠି ଟୋଟାଲି ପାଣି ଦରକାର ହେଇନି, ସେଥିପାଇଁ ମୁଁ ଆଡ଼୍ କରିନି। ଦେଖନ୍ତୁ, ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ତାକୁ 3ରୁ 4 ମିନିଟ୍ ଆପଣ ଭଲ ଭାବରେ ତାକୁ ମିଶାଇ ନେବେ। ଯେତେ ସମୟ ଆପଣ ତାକୁ ମିଶାଇବେ ସେ ସେତେ ସଫ୍ଟ ହେଇଥାଏ। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ମିଶାଇ ନେବା। ପ୍ରଥମେ ସେ ହାତରେ ଲାଗିଯାଏ, ତେଲ ଦେଇକି ଚକୁଟିଲା ପରେ ସେ ଭଲ ଭାବରେ ମିଶିଯାଏ। ଏଇଠି ମୁଁ ଗୋଟେ ଓଦା ଟାୱେଲ୍ ନେଇଛି, ତାକୁ ଦେଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ମିନିମମ୍ ଅଧା ଘଣ୍ଟା ପାଇଁ ରଖିପାରିବେ। ଦେଖନ୍ତୁ, ଆଉ କ'ଣ କ'ଣ ନେଇଛି ଦେଖିନେବା। ମୁଁ ଏଇଠି ମୋଜରେଲା ଚିଜ୍ ନେଇଛି, 50ରୁ 60 ଗ୍ରାମ ପାଖାପାଖି ନେଇଛି, ତାକୁ ଗ୍ରେଟ୍ କରିନେଇଛି। ଗୋଟେ ବଡ଼ ଚାମଚ ନେଇଛି ମୁଁ ଏଇଠି ବଟର୍, ଚିଲି ଫ୍ଲେକ୍ସ ନେଇଛି, ରୋଜମେରୀ ନେଇଛି, ରୋଜମେରୀ ଅପସନାଲ୍ ଅଛି। ଏଇଠି ମୁଁ ମିକ୍ସ ହର୍ବ ନେଇଛି, ଆପଣ ଚାହିଁଲେ ଅରିଗାନୋ ନେଇପାରିବେ। କିଛି ଧନିଆ ପତ୍ର ନେଇଛି ଏବଂ ଗାର୍ଲିକକୁ ମୁଁ ଏଇଠି ଛେଚିକି ନେଇଛି, ଆପଣ ଚାହିଁଲେ ଗ୍ରେଟ୍ କରିକି ନେଇପାରିବେ। ଯେଉଁ ମୁଁ ବଟର୍ ନେଇଥିଲି, ବଟର୍ରେ କିଛି ଆମେ ଚିଲି ଫ୍ଲେକ୍ସ ଦେବା। ଯେଉଁ ରୋଜମେରୀ ନେଇଥିଲି ରୋଜମେରୀକୁ ଦେବା। ରୋଜମେରୀ ଦେବା ଦ୍ୱାରା ଏ ବହୁତ ହି ଭଲ ଟେଷ୍ଟ ଆସିଥାଏ, ସ୍ମେଲ୍ ବି ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଆମେ ଯେଉଁ ମିକ୍ସ ହର୍ବ ରଖିଥିଲେ ମିକ୍ସ ହର୍ବକୁ ଦେଇଦେବା ଏବଂ ଯେଉଁ ଗାର୍ଲିକ୍ ରଖିଥିଲେ ଗାର୍ଲିକକୁ ଗୋଟେ ଚାମଚ ଦେଇଦେବା। ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା। ସବୁତକ ଦେଇକି ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ଇଏ ବହୁତ ହି ଭଲ ଟେଷ୍ଟ ଆସିଥିଲା। ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ତାକୁ ଭଲ ଭାବରେ ମିଶାଇ ନେବେ। ଆପଣ ଯେତେବେଳେ ବଟର୍ ୟୁଜ୍ କରିବେ ତାକୁ ପ୍ରଥମେ ଫ୍ରିଜ୍ରୁ ବାହାର କରିଦେଇଥିବେ କିଛି ସମୟ ପାଇଁ, ତ ସେ ସହଜରେ ମେଲ୍ଟ ହେଇଯାଏ। ତାକୁ କିଛି ସମୟ ଏମିତି ମିଶାଇ ନେବା। ଏବେ ଯେଉଁ ଆମେ ରଖିଥିଲେ ମଇଦାକୁ ଚକୁଟିକି ତାକୁ କିଛି ସମୟ ଏମିତି ହାତରେ ଚକୁଟି ନେବେ କିଛି ସମୟ ପାଇଁ। ଦେଖନ୍ତୁ, ଏବେ ସେଥିରେ କିଛି ମଇଦା ଦେଇଦେବା ଏବଂ ତାକୁ ମିଶାଇ ନେବା। ତାକୁ ରୁଟି ଆକାରରେ ବେଲି ନେବା। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଆପଣ ସେମିତି ହିଁ ବନେଇବେ, ପୁରା ପରଫେକ୍ଟ ହେବ। ଦେଖନ୍ତୁ, ରୁଟି ଆକାରରେ ବେଲିବା, କିନ୍ତୁ ପତଳା କରିବେନି ବେଶୀ କି ବେଶୀ ମୋଟା କରିବେନି। ଆପଣଙ୍କୁ ଦେଖାଉଛି କେତେ କରିବେ। ଦେଖନ୍ତୁ, ଏତିକି ହିଁ କରିବେ। ତାପରେ ସାଇଡ଼ରୁ ଟିକେ ଟିକେ ପ୍ରେସ୍ କରିନେବା। ଇଏ ବହୁତ ହି ସଫ୍ଟ ହେଇଥିଲା। ଏବେ ଯେଉଁ ଆମେ ରଖିଥିଲେ ବଟର୍ର ଯେଉଁ ରଖିଥିଲେ ବନେଇକି ସେଇଟାକୁ ଦେଇଦେବା, ସ୍ପ୍ରେଡ଼୍ କରିଦେବା ସବୁଆଡ଼େ। ଏବଂ ଯେଉଁ ଚିଜ୍ ରଖିଥିଲେ, ଏଠି ମୁଁ ମଜରେଲା ଚିଜ୍ ୟୁଜ୍ କରିଛି, ତ ବହୁତ ହି ଭଲ ରେଜଲ୍ଟ ଆସିଛି। ଆପଣ ମଜରେଲା ୟୁଜ୍ କରିବେ, ଯଦି ଆପଣଙ୍କ ପାଖରେ ନାହିଁ ଆପଣ ଯେଉଁ ଚିଜ୍ ଅଛି ଆପଣ ୟୁଜ୍ କରିପାରିବେ। ତାକୁ ଅଧାରୁ ଏମିତି ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣ ସେମିତି ହିଁ କରିବେ। ତା ସାଇଡ଼ରୁ ଏବେ ପାଣି ଲଗାଇଦେବା। ପାଣି ଲଗାଇବା ଦ୍ୱାରା ସେ ଯେତେବେଳେ ଆମେ ବେକ୍ କରିବାକୁ ଦେବା ସେ ଖୋଲିବନି। ଆପଣ ନିଶ୍ଚୟ ପାଣି ଆଡ଼୍ କରିବେ। ପାଣି ସାଇଡ଼ରୁ ଦେଇଦେବେ, ଦେଇକି ଭଲ ଭାବରେ ସିଲ୍ କରିନେବେ। ଦେଖନ୍ତୁ, ଯେହେତୁ ଆମେ ଭିତରେ ଚିଜ୍ ଦେଇଛେ, ନହେଲେ ସେ ବାହାରିଯିବ। ତ ଆପଣ ପାଣି ଦେଇକି ତାକୁ ଭଲ ଭାବରେ ପ୍ରେସ୍ କରିକି ତାକୁ ସିଲ୍ କରିନେବେ। ଏବେ ମୁଁ ଏଇଠି ଗୋଟେ ଛୁରୀ ନେଇଛି, ସେଥିରେ କଟ୍ ମାର୍କ ଦେଇଦେବା। ଆପଣ କାଟିଦେବେନି, ଖାଲି ମାର୍କ ଦେଇଦେବେ, କଟ୍ ମାର୍କ ଦେଇଦେବେ। ବେଶୀ ପ୍ରେସ୍ କରିକି ଦେବେନି, ନହେଲେ ସେ କଟିଯିବ, ଚିଜ୍ ଯାହା ଅଛି ବାହାରିଯିବ ବେକ୍ ହେଲା ବେଳେ। ତ କଟ୍ ମାର୍କ ଖାଲି ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣ ସେମିତି ହିଁ କରିବେ। ଆପଣଙ୍କୁ ମୁଁ ପ୍ରପର୍ ଦେଖାଉଛି, ତ ଇଜିଲି କରିପାରିବେ।
ଏଇଠି ମୁଁ ଗୋଟେ ଥାଳି ନେଇଛି, ଷ୍ଟିଲ୍ ଥାଳି ନେଇଛି। ଆପଣଙ୍କ ପାଖରେ ଯଦି ବେକିଂ ଟ୍ରେ ଅଛି, ଆପଣ ନେଇପାରିବେ। ସେଥିରେ କିଛି ମୁଁ ତେଲ ଦେଇଦେଉଛି, ତେଲ ଦେଇ ଗ୍ରୀସ୍ କରିଦେଉଛି। ତା ଉପରେ ବଟର୍ ପେପର୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଆପଣ ମଇଦାକୁ ଡଷ୍ଟ କରିପାରିବେ, ତାପରେ ତା ଉପରେ ରଖିପାରିବେ। ଏବେ ସେଥିରେ ମୁଁ ରଖିନେଲି ବ୍ରେଡ଼୍କୁ ଏବଂ ସାଇଡ଼୍ରୁ ଭଲ ଭାବରେ ତାକୁ ସିଲ୍ କରିନେଉଛି। ଦେଖନ୍ତୁ, ଏବେ ଯେଉଁ ଆମେ ରଖିଥିଲେ ବଟର୍ର ଯେଉଁ ସ୍ପ୍ରେଡ଼୍ ବନେଇଥିଲେ, ସେଟାକୁ ଦେଇଦେବା। ଏମିତି ଉପରେ ଦେବା ଦ୍ୱାରା ଇଏ ଆହୁରି ଭଲ ଟେଷ୍ଟ ଆସିଥାଏ। ଏବଂ ଚିଲି ଫ୍ଲେକ୍ସ ଯେଉଁ ଥିଲା, ଚିଲି ଫ୍ଲେକ୍ସ ଦେଇଦେବା ଏବଂ ମିକ୍ସ ହର୍ବ ଟିକେ ଦେଇଦେବା। ଆପଣ ଚାହିଁଲେ ଅରିଗାନୋ ବି ଆଡ଼୍ କରିପାରିବେ। ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ କିଛି ଲୁଣ ଦେଇଛି ଏବଂ ଗୋଟେ ଷ୍ଟାଣ୍ଡ ରଖିକି ତାକୁ 10 ମିନିଟ୍ ହେଲା ପ୍ରି ହିଟ୍ କରିନେଇଛି। ଆପଣ ପ୍ରଥମେ ତାକୁ ପ୍ରି ହିଟ୍ କରିଦେବେ, ତାପରେ ସେଥିରେ ରଖିକି ବେକ୍ କରିବେ। ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 30ରୁ 35 ମିନିଟ୍ ହେବା ପାଇଁ ଦେବା। ଆପଣ ମଝିରେ ଚେକ୍ କରିନେବେ, 20 ମିନିଟ୍ ପରେ ଥରେ ଚେକ୍ କରିନେବେ। ବେଳେବେଳେ ବେଶୀ ଟାଇମ୍ ବି ଲାଗେ, ବେଳେବେଳେ କମ୍ ଟାଇମ୍ ବି ଲାଗେ, ତ ଆପଣ ଚେକ୍ କରିନେବେ। ମୋତେ ଏଇଠି ଏକ୍ଜାକ୍ଟଲି 35 ମିନିଟ୍ ଲାଗିଥିଲା। 35 ମିନିଟ୍ ହେଇଛି, ଚେକ୍ କରିନେବା। ଦେଖନ୍ତୁ, କେତେ ଭଲ କଲର୍ ଆସିଛି, ତା'ର ପୁରା ପରଫେକ୍ଟ ଟେକ୍ସଚର୍ ଆସିଛି, କେତେ ସଫ୍ଟ ମଧ୍ୟ ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା, ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। ବଟର୍ ପେପର୍ ଦେବା ଦ୍ୱାରା ଇଏ ବହୁତ ଇଜିଲି ବାହାରିଗଲା। ଦେଖନ୍ତୁ, ଇଏ ଦୁଇ ପାଖରୁ ଭଲ ଭାବରେ ବେକ୍ ହେଇଯାଇଛି, ତଳ ପଟୁ ବହୁତ ହି କ୍ରିସ୍ପି ହେଇଛି, ବହୁତ ହି ଭଲ ହେଇଛି। ଆପଣଙ୍କୁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ବେକ୍ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏ ପୁରା ଭିତର ପାଖରୁ ବି ବହୁତ ହି ଭଲ ହେଇଛି। ବ୍ରେଡ଼୍ ପୁରା ଭଲ ଭାବରେ ବେକ୍ ହେଇଯାଇଛି, କଲର୍ ବି ବହୁତ ଭଲ ଆସିଛି। ଆପଣ ଦେଖିକି ଜାଣିପାରୁଥିବେ, ୟାର କଲର୍ ଏବଂ ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କେତେ ଭଲ ହେଇଛି। ବହୁତ ବଢ଼ିଆ ସ୍ମେଲ୍ ବି ଅଛି। ଦେଖନ୍ତୁ, ଆପଣ ବି ଏମିତି ଘରେ ବନାନ୍ତୁ, ବହୁତ ହି ଇଜି, ବହୁତ ହି ସହଜ ରେସିପି। ଯଦି ଆପଣଙ୍କୁ ମୋର ଏଇ ଚିଜି ଗାର୍ଲିକ୍ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।